ସାଢ଼େ ସାତିରେ ରିକଭରି ହବ ନା ନାହିଁ? ସାଢ଼େ ସାତି ଗୋଚରର ନା ଜାତକର?
ସେଇଟା ମୁଁ ଜାଣିପାରୁନି ଆକ୍ଚୁଆଲି।
ସାଢ଼େ ସାତି ଲାଗେ ଗୋଚରର। It is external element. ମହାଦଶା ହେଉଛି ଜାତକର। ପ୍ରଶ୍ନ କ'ଣ ହେଲା? ସାଢ଼େ ସାତିରେ, ଅର୍ଥାତ୍ ବିଗତ 7.5 ବର୍ଷରେ ମକର ରାଶିର ଯାହା କିଛି ଢୋ ଢା ଢି ଢା ହେଇଯାଇଛି, ସେଟା ରିକଭରି ହେବ କି? ହଁ, ଯିଏ ନେଇଛି ସେ ଦେବ। ଶନି କ'ଣ ପାଇଁ ନେଇଥିଲା? ତମକୁ ଶିଖେଇବା ପାଇଁ। ଶନି ଚାହୁଁଥିଲା ତମକୁ ଟ୍ରେନିଂ ଦେବା ପାଇଁ, ତମର ଘମଣ୍ଡ, ତମର ମୁଛ, ତୁମର ପୁଞ୍ଚ ଭାଙ୍ଗିବା ପାଇଁ। ବହୁତ ଷାଣ୍ଢ ଦେଖେଇ ହେଉଥିଲ, ମିସ୍ୟୁଟିଲାଇଜେସନ୍ ଅଫ୍ ମନି କରୁଥିଲ।
ବହୁତ।
ତ ସେଟା ତମକୁ ଭାଙ୍ଗିବା ପାଇଁ ତମକୁ ନେଇଗଲା। ତମକୁ ମୁଁ 100 ଟଙ୍କା ଦେଲି, ବାବୁରେ ଯା ଟିକେ ପୂଜା ହବ, ନଡ଼ିଆଟେ ଆଣିବୁ। କହିଲା, ଆଜ୍ଞା ଆଣିଥିଲି ଯେ 2 ପ୍ୟାକ୍ ମାରିଦେଲି, ପଇସା ଆଉ ନାହିଁ। ସେକେଣ୍ଡ ଟାଇମ୍ 100 ଟଙ୍କା ଦେବି କି?
ନାଇଁ।
ନାଇଁ ନା, ମୋର ପୂଜା ନ ହଉ, ତୁ ପଳା, ମୁଁ ଯାଇକି ଆଣିକି କରିବି। ଠିକ ଅଛି। ତେଣୁ କନସେପ୍ଟଟା କ'ଣ ଯେ ଯଦି ତମ ପାଖରେ ଗୋଟେ ସିଚୁଏସନଟା କ'ଣ ତମକୁ ଶନି ବୁଝେଇବାକୁ ଚାହୁଁଛି, ଯଦି ତମେ ବୁଝିଗଲ ଏବଂ ଶନି ଅନୁସାରେ ବା ସାଢ଼େ ସାତି ଅନୁସାରେ ଆକ୍ଟ ରିଆକ୍ଟ କରିବା ଶିଖିଗଲ, ଦେନ୍ you will save. କିନ୍ତୁ ତମେ ଯଦି ଶନିର ଅନୁସାରେ ବଞ୍ଚୁନ, ଜିଉନ, ତାହେଲେ ତ ତମକୁ ଶନି ଧୁମ୍ ବାଡ଼େଇବ ନା, ରିକଭରି କୋଉଠୁ ଦେବ? ମୁଁ ତମଠୁ ଦେଖିଲି ଯେ ତାକୁ ପଇସା ଦେଇଥିଲି 100 ଟଙ୍କା, ଇଏ ନାଟବାଜି କରୁଛି, ମୁଁ ତାଠୁ ପଇସା ଧରି ଆଣିଲି। ତମେ ଆସିକି ରିକ୍ୱେଷ୍ଟ କଲ, ଦେଇଦ ଦେଇଦ ଦେଇଦ। ମୁଁ କେତେବେଳେ ଦେବି? ମୋ ପାଖରେ ଯେତେବେଳେ କନଫିଡେନ୍ସ ହେବ ଯେ ୟାକୁ ଦେଲେ ଇଏ ବର୍ବାଦ କରିବ ନାହିଁ, ତ ସେଇ କଣ୍ଡିସନରେ ସାଢ଼େ ସାତି ସରିଲେ ରିକଭରି ହେବ। ତମେ କହିବ ନା ଆପେ ଆପେ ରିକଭରି ହେଇଯାଉ, ଶନି ବାବା ହ୍ୟାଲୋ, କୋଉଠି ଅଛ ବାବା, ଦେଇଦିଅ ଦେଇଦିଅ, ଆମର ହେଇଗଲା ସାଢ଼େ ସାତି ଖତମ ହେଇଗଲା, ଆସିଗଲ, ଦିଅ। କାହିଁକି ଦେବ? ଦ୍ୱିତୀୟ ହେଲା ଯେ ଶନି ସାଢ଼େ ସାତି ସରିଲା ପରେ ଦେଖ ଯେ ଦଶା ଅନ୍ତର୍ଦଶା କାହାର ଚାଲିଛି। ଯଦି ସୁଇଟେବଲ୍, ଗୁଡ୍, ବେଷ୍ଟ, ସଲିଡ୍, ତାହେଲେ ତ ଦବ ହିଁ ଦବ।
ତାହେଲେ ରାହୁ ମହାଦଶାଟା ମୋର କେମିତି ଚାଲିଛି ଗୁରୁଜୀ?
ଭାଇ, ଉଚ୍ଚର ରାହୁ ମହାଦଶା ଅଟେ, ଭଲ ଅଟେ, ଖରାପ କ'ଣଟା ରହିଲା? ବଟ୍ କ'ଣ କହିଲି, you act like this with the Rahu. You must understand what is Rahu. Rahu ମହାଦଶା କହୁଛ, ରାହୁ ବିଷୟରେ ମୋଟା ଡାଏରୀ, ଏଡ଼ିକି ମୋଟା PhD record ଲେଖିଦେବା କଥା ଥିଲା। ମୋର ରାହୁ ମହାଦଶା ବେଳକୁ ଏଡ଼ିକି ମୋଟା ବହି ଲେଖି ସାରିଥିଲି।
ସେତେବେଳେ ଆପଣଙ୍କୁ କେତେ ବର୍ଷ ହେଇଥିଲା ଗୁରୁଜୀ?
ହେଇଥିବ 20-22।
ମୁଁ ଏଇ ବର୍ଷେ ଦେଢ଼ ବର୍ଷ ହେଲାଣି ଯାହା ଜାଣୁଛି ଡିପଲି।
ହଁ, ମୁଁ ତ ଯୋଉଠି ଯିଏ ରାହୁ ବିଷୟରେ କିଛି କହିଲା ମୁଁ ନୋଟ୍ କରେ। ମୋର ରାହୁ ମହାଦଶା ସମୟରେ ଗୁରୁ ଆସିଲା, ଗୁରୁ ବିଷୟରେ ପାଇଁ ମୋଟା ମୋଟା, ଯୋଉଦିନ ପଇସା ହବ ବହି ଛାପିଦେବି। ମୁଁ ଯେତେ କଲେକ୍ସନ ରଖିଛି ହିସାବ ନାହିଁ। ଶନି ବିଷୟରେ କହ ମୋତେ ବର୍ତ୍ତମାନ, ମୁଁ ଅନର୍ଗଳ 12-14 ଦିନ ଅନର୍ଗଳ କହିବି। ହଁ, ଭାଗବତରେ ଯେତିକି, ଭାଗବତ ଗ୍ରନ୍ଥ ଏଡ଼ିକି ମୋଟା ମୋଟା ଦିଟା ହିନ୍ଦୀ ସାଂସ୍କ୍ରିଟ ଭଲ୍ୟୁମ୍, ମୁଁ ତାଠୁ ବଡ଼ ଭଲ୍ୟୁମ୍ ଶନି ଉପରେ ଲେଖିଲି।
ତ ଗୁରୁଜୀ, ଯୋଉ ଫିଲ୍ମ ଲାଇନରେ ସକ୍ସେସ୍ କହୁଛନ୍ତି ତ କୋଉ ଇଏରେ ଯାଇ?
ରହିଯା। କଥା ଗୋଟେ ସରିନି, ଆର ଗୋଟେ ପଳାନା।
ଠିକ।
ତମେ କହିଲ ଯେ ସାଢ଼େ ସାତିରେ ରିକଭରି କରିବ କି? ହଁ କରିବ, 100% କରିବ, ବଶର୍ତ୍ତେ ନିଜର ଆତ୍ମସୁଧାର ହେଇଛି ନା ନାହିଁ। କାହିଁକିନା ଶନି ମହାଦଶାରେ ନା ବହୁତ ଗୁଡ଼ିଏ ସୂକ୍ଷ୍ମ ବିଷୟ ଗୁଡ଼ାକୁ ସାମ୍ନାକୁ ଆଣେ, ଜେନେରାଲ ଲୋକକୁ ଦେଖାଯାଏନି।
ହୁଁ ହୁଁ
ଶନି ବହୁତ କିଛି କ୍ଲିଅର ଆଣ୍ଡ ଡିପଲି ଲୋକମାନଙ୍କର ଆଖି ଖୋଲିବାକୁ ଚେଷ୍ଟା କରେ। ଯଦି ତମର ଆଖି ଖୋଲିନି, ତାହେଲେ କାହିଁକି ଦବ? ଦବନି। ଗୋଟେ ସିମ୍ପଲ ଗୋଟେ କଥାଟାକୁ ବିଚାର କର। ଶନି ସାଢ଼େ ସାତିରେ ତମେ ଶନି ସାଢ଼େ ସାତି ପୂର୍ବରୁ ଗୋଟେ ଝିଅଟେ କି ପିଲାଟେ କି ଲବରାଟେ କି ଲବରିଟାକୁ ବହୁତ ଭଲ ପାଉଥିଲ। ତମେ ଭାବୁଥିଲ ଯେ ଇଏ ଗୋଟା ପଣେ ମୋର, ମୁଁ ତାକୁ ବହୁତ ଭଲ ପାଉଛି, ଇଏ ମୋର, ମୁଁ ମୋର, ତାର ମୋର ପାର୍ଟନରସିପ ବହୁତ ବଢ଼ିଆ। କିମ୍ବା ସିଏ ତମକୁ ଠକିକି ବିଶ୍ୱାସ କରୁଛି ତୋର ମୋର କ'ଣ ଏଟା ତୋ ଗୋଟେ ଭଲ କ'ଣ ଗୀତ ଅଛି ନା, ତୋର ମୋର ଏଁ?
ଯୋଡ଼ି ସୁନ୍ଦର। ଯୋଡ଼ି।
ହଁ, ଯାହା ବି ତ ତମେ ବି ଭାବିଲ ଯେ ହଁ, ଏଇଟା ଗୋଟେ ପଣେ ମୋର, ମୁଁ ବିଶ୍ୱାସ କଲ।
ହେଇଥିଲା।
ବଟ୍ ଇଏ ଯେତେବେଳେ ଅରିଜିନାଲ ରଙ୍ଗ ଦେଖେଇଲା ଏବଂ ତମେ ତା ପାଖକୁ ଯାଇକି ଶୁଙ୍ଘି ଦେଇକି ଜାଣିଦେବନି ଯେ ଏଇଟା କାହାର, ଇଏ ହୃଦୟରୁ ମୋତେ ଭଲ ପାଉଛି ନା ମୁଁ ତା ପାଇଁ ଗୋଟେ କେବଳ ମୁର୍ଗା, ୟୁଟିଲାଇଜେସନର ମୁର୍ଗା।
ପରଫେକ୍ଟ।
ମୋର ଗୋଟେ ଷ୍ଟୁଡେଣ୍ଟ ଥିଲା ଅମ୍ବିକା ବୋଲି, ତ ତାକୁ ସେମିତି ଗୋଟେ କେସ୍ ଥାଏ, ତାକୁ ପଠେଇଲି। ମୁଁ କହିଲି ଯା, ଏଇ କେସ୍ଟା ଏମିତି ଏମିତି ଅଛି, ଟିକେ ଦେଖିକି ଆସିବୁ। ସେ ଗଲା, ଯାଇକି ଦେଖିକି ଆସିଲା। 3 ଦିନ 4 ଦିନ ରିସର୍ଚ୍ଚ କଲା। 4 ଦିନ ପରେ ମୋତେ ଆସିକି ରିପୋର୍ଟ ଦେଉଛି ଯେ ଗୁରୁଜୀ, वो लड़का या वो लड़की या वो औरत उसको प्यार करती है या करता है, लेकिन हम लोगों के सामने ये दिखाते हैं कि वो लोग अपने से प्यार नहीं करते। ये लड़की उसके विरुद्ध में आके 10 लाइन मेरे को बोलती है कि वो खराब है, वो पगला है, वो एक तो कहाँ उधर टेलकोई में प्यार करता है और हम उसका कोई नहीं है और ये वो खराब आदमी है। ଆଉ ମୋ ସାମ୍ନାରେ ସେମାନେ ନିଜଠୁ ଭିନ୍ନ ଦେଖାଉଛନ୍ତି। ଏଇଟା ହେଲା କନସେପ୍ଟ।
ଠିକ।
ମୁଁ କହିଲି, वो ठीक है, रिपोर्ट क्या? रिपोर्ट ହେଲା जे क्या हम नहीं समझ सकते हैं कि इन दोनों के अंदर अच्छा संपर्क है? वो ऐसे एक्ट और बिहेवियर हमारे सामने प्रेजेंट कर रहे हैं कि वो दोनों शत्रु हैं, ये उसका विरुद्ध में बोल रहा है, ये इसका विरुद्ध में बोल रहा है। लेकिन क्या बॉडी लैंग्वेज नहीं बोलेगा कि वो एक दूसरे के साथ अच्छा संपर्क है? लाग्निक मित्र हैं, इसका भी मीन लग्न, उसका भी मीन लग्न, और लाग्निक मित्र है। नवम पंचम सिंह राशि और मेष राशि नवम पंचम राजयोग में है, तो उनका प्यार नहीं होगा तो क्या सिंह राशि और मकर राशि का नवम पंचम राजयोग लगेगा? वो तो षडाष्टक है, ऐरी है, एक नंबर का बैरी। ଆଷ୍ଟ୍ରୋଲୋଜିକାଲି ଏଇଟା କହିଲା, ଟେକ୍ନିକାଲି ସେ ସାମ୍ନାରେ ଦେଖିକି ଆସିଲା, ରିପୋର୍ଟଟା ଏଇଆ ଦେଲା।
ହୁଁ ହୁଁ
ଏଇ ଯୋଉ ସୂକ୍ଷ୍ମ ସମ୍ପର୍କର ସମାଧାନଟା କିଏ ଦେଲା? ଶନି ଦେଲା।
ଶନି।
ଏବେ ଯେମିତି କଥା ଆସିଲା, ଆମେରିକା ଇଣ୍ଡିଆର ମିତ୍ର, ସୁହୃଦ, ବନ୍ଧୁ କି? ଆମେରିକାର ଯେତକ ଡିପ୍ଲୋମେଟିକ ପଲିଟିକାଲ ଲୋକ ଆସନ୍ତି, ଆମ ସହିତ କେତେ ଭଲ ବାର୍ତ୍ତା କଥା ହୁଅନ୍ତି, ଆମେ ସାହାଯ୍ୟ କରିବୁ, ଆମେ ଦେବୁ, ତାଡ଼ି ଦେବୁ, ମୁଡ଼ି ଦେବୁ, ଡେସ୍ କରିଦେବୁ, ସବୁ କରିଦେବୁ। କିନ୍ତୁ ଆତ୍ମାରୁ ତାଙ୍କର ଇଚ୍ଛା କ'ଣ? ପାକିସ୍ତାନ ଇଣ୍ଡିଆକୁ ଡବେଇବୁ। ଭିତରୁ ପିଠି ପଛରେ କେମିତି ଇଣ୍ଡିଆ ଡୁବିବ ତା ପାଇଁ ଚେଷ୍ଟା। କିନ୍ତୁ ପ୍ରାକ୍ଟିକାଲି ମୁହଁରେ କ'ଣ କହୁଛନ୍ତି?
ଠିକ।
ମୁହଁଟା ଗୋଟେ, ପିଛାଟା ଆଉ ଗୋଟେ।
ଆଉ
ଶନି ଏଇଟା ଆଖି ଖୋଲିକି ଫାଡ଼ିକି ଦେଖେଇ ଦିଏ, କହିଲା ଦେଖ, ଆଉ ଦେଖିକି ଯଦି ସୁଧୁରି ଗଲ ଶନି ଦେବ, ନ ଦେଖ ନ ସୁଧୁରିଲ ଶନି ବାବାଜୀ କା ଠୁଲୁ କରିଦବ। କ୍ଲିୟର? କାହିଁକିନା ଶନି ଜାଣିଛି ୟାକୁ ଦେବି ନା ଇଏ ପୁଣି ଯାଇକି ସେଇଠି ବର୍ବାଦ କରିବ, ସେଇଠି ଯାଇକି ଶାଢ଼ୀ ଫାଡ଼ି ଦବ, ପଇସା ପତ୍ର ଦବ, ଆଉ ସେଇଠି ଯାଇକି ରାଣ୍ଡିବାଜି କରିବ, ଦେବିନି ତାକୁ।
ତ ପୁରା ଷ୍ଟ୍ରିଟ୍ ରହିବା।
ହଁ, Shani is the very hardest master, strict person. Answer clear?
Strict problem ପଡ଼ିଲେ ଗୁରୁଜୀ, ଷ୍ଟ୍ରିଟ୍ ସାଙ୍ଗେ ସାଙ୍ଗେ ହେଇଯାଏ, ପୁଣି ଯେମିତି ଠିକ୍ ଠାକ୍ ହେଇଯାଏ ଆଉ ଥରେ ଗଡ଼ବଡ଼।